ଜୟ ଜଗନ୍ନାଥ। ସ୍ମିତା ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପିଲାମାନଙ୍କର ପସନ୍ଦ ବନ୍ଧାକୋବିର ଗୋଟିଏ ରେସିପି ବା ରାନ୍ଧିବାକୁ ଯାଉଛି। ଆପଣମାନେ ବି ଖାଇ କହିବେ କିପରି ହୋଇଛି। ମୁଁ ପ୍ରଥମେ ବନ୍ଧାକୋବିକୁ ସରୁ ସରୁ କାଟି ନେଇଛି। ତାପରେ ତାକୁ ଧୋଇ ପ୍ରେସର କୁକରରେ ଗୋଟେ ଷ୍ଟିମ୍ ଦେଇ ଦେଇଛି। ଷ୍ଟିମ୍ ଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ ଖୋଲି ନେଇଛି। ଖୋଲି ସାରି ତାକୁ ଛାଣି ଦେଇଛି। ଫାଳେ ବନ୍ଧାକୋବି ପାଇଁ 1 କପ୍ ଅରୁଆ ଚାଉଳ ମୁଁ ଭିଜାଇ ନେଇଛି। ସେଥିରେ ପିଆଜ ଗୋଟେ, 10ରୁ 12 କୋଲା ରସୁଣ, 2ଟି କଞ୍ଚା ଲଙ୍କା, ଜିରା 2 ଚାମଚ ପକାଇ ତାକୁ ଆମେ ଭଲ ଭାବେ ବାଟି ନେବା। ଆଉ 2ଟି ବଡ଼ ପିଆଜକୁ ମୁଁ ଛୋଟ ଛୋଟ କାଟିକି ଅଲଗା ରଖିଛି। ସେଥିରେ ଧନିଆ ପତ୍ର ବାରି କଟା ହୁଆ ରଖିଛି ଓ କଞ୍ଚା ଲଙ୍କା 2ଟି ଛୋଟ ଛୋଟ କାଟିଛି। ଅଦା 1 ଇଞ୍ଚକୁ ଛୋଟ ଛୋଟ କାଟି ରଖି ନେଇଛି। ମସଲାକୁ ଆମେ ଭଲ ଭାବେ ଚାଉଳ ସହିତ ମିଶାଇ ବାଟି ନେବା। ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଗୋଟିଏ ଜାଗାରେ ଆମେ ଛାଣି ରଖିଥିବା ବନ୍ଧାକୋବିକୁ ନେବା ଓ ବାଟିଥିବା ଚାଉଳ ଓ ମସଲାକୁ ସେଥିରେ ପକାଇ ନେବା। କାଟିଥିବା ପିଆଜ, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ତାକୁ ଭଲ ଭାବେ ଗୋଳାଇ ନେବା। ଆପଣମାନେ ଚାହିଁଲେ ଚାଉଳ ବଦଳରେ ବେସନ ବି ବ୍ୟବହାର କରିପାରିବେ। ଏହାକୁ ଫେଣ୍ଟିବା ସମୟରେ ଆମେ ଗ୍ୟାସରେ ତାୱା ବସାଇ ତେଲ ଗରମ କରିନେବା। ମୋର ତେଲ ଗରମ ହୋଇଗଲାଣି। ତାପରେ ଆମେ ଏଇଭଳି ବରା ପ୍ରସ୍ତୁତ କରିବା। ଭଲ ଭାବେ ତେଲ ଗରମ ହେଲା ପରେ ଗ୍ୟାସକୁ ସିମ୍ କରି ବରାକୁ ପକାଇ ନେବା। 2ରୁ 3 ମିନିଟ୍ ପରେ ତାକୁ ଓଲଟାଇ ନେବା। ଦେଖନ୍ତୁ, ତା'ର ତଳପଟ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ କଲର୍ ହୋଇଯାଇଛି। ଏଇଭଳି 2 ଥର ଓଲଟ ପାଲଟ କରି ଆମେ ତାକୁ ବାହାର କରିନେବା। ଆପଣମାନେ ଏହିଭଳି କରି ପିଲାମାନଙ୍କୁ ଖୁଆଇ ପାରିବେ। ଖାଇକରି କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଲାଇକ୍ ଓ ସେୟାର କରିବେ। ରହିଲି, ନମସ୍କାର। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ।